ପଶ୍ଚିମ ମୟୂରଭଞ୍ଜ ବିଜେପି ପକ୍ଷରୁ ସ୍ଥାନୀୟ କରଞ୍ଜିଆ ଏନ୍ଏସି କଲ୍ୟାଣ ମଣ୍ଡପଠାରେ 1975 ମସିହା ଜୁନ୍ ମାସ 25 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିବା ଏହି ଦିବସକୁ ବିଜେପି ପକ୍ଷ କଳା ଦିବସ ଭାବେ ପାଳନ କରାଯାଇଛି। ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସଭାପତିତ୍ୱ ଓ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ରାଇରଙ୍ଗପୁର ବିଧାୟକ ଜୋଲେନ ନାୟକ, ସରସକଣା ବିଧାୟକ ଭାଦବ ହାଁସଦା, ପୂର୍ବତନ ଜିଲ୍ଲା ସଭାପତି ବାଞ୍ଛାନିଧି ପୃଷ୍ଟି, ବରିଷ୍ଠ ନେତା ନବକିଶୋର ପଣ୍ଡା, ଡକ୍ଟର ସ୍ୱାମୀ ଧୀରେନ ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ଜିଲ୍ଲା ସମ୍ପାଦକ ବିମଳ ସେନାପତି, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ମହେଶ୍ୱର ସାହା, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ସହିତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ କଳା ଦିବସ ପାଳନ କରୁଛୁ। ଏ କଳା ଦିବସ ତତ୍କାଳୀନ କଂଗ୍ରେସର ପ୍ରଧାନମନ୍ତ୍ରୀ, ଯିଏ ସାରା ଭାରତବର୍ଷକୁ ନିଜର ଚେୟାର ପାଇଁ ଭାରତବର୍ଷକୁ ତଳିତଳାନ୍ତ କରିଦେଇଥିଲା, ସମସ୍ତ ବୁଦ୍ଧିଜୀବୀ ମହଲ, ସମସ୍ତ ଜନସାଧାରଣ, ପ୍ରଶାସକ ବର୍ଗ ସମସ୍ତଙ୍କୁ ଯେଉଁ ପ୍ରକାର ଜେଲର ଅନ୍ଧକାର ଭିତରକୁ ଠେଲି ଦେଇଥିଲା, ଆଜି ବି ସେ ଲୋମହର୍ଷଣକାରୀ ବା ଯେଉଁ ପ୍ରକାର ଅତ୍ୟାଚାରିତ ହେଇଥିଲା ନେତୃବୃନ୍ଦଙ୍କ ନେତା, ରାଜନୈତିକ ନେତାମାନଙ୍କୁ, ସେଇ ଦିନକୁ ଭାରତବର୍ଷର ସମସ୍ତ ଜନସାଧାରଣ ଏହି କଂଗ୍ରେସର ଯେଉଁ ଅଗଣତାନ୍ତ୍ରିକ ସମ୍ବିଧାନ ବିରୁଦ୍ଧ କାର୍ଯ୍ୟକ୍ରମ ବାବଦରେ ସମସ୍ତଙ୍କ ଗୋଚରକୁ ଆସୁ, ଏହି ଦିବସ ପାଳନ ସେଇଥିପାଇଁ କରାହେଇଥିଲା।
ମୁଁ ନବନିର୍ବାଚିତ ରାଇରଙ୍ଗପୁର ନିର୍ବାଚିତ ମଣ୍ଡଳର ବିଧାୟକ। ଆଜି ଆମର ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଆମେ କଳା ଦିବସ ଆଜି ଆମେ ପାଳନ କରିଛୁ। ଏଠି ବିସ୍ତୃତ ଭାବରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳର ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ କଳା ଦିବସ ବାବଦରେ କେଉଁପରି ଭାବରେ କଂଗ୍ରେସ ଦମନ ଚଲେଇଥିଲା ଭାରତବର୍ଷରେ, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ସମସ୍ତ ନେତୃବୃନ୍ଦ ସମସ୍ତଙ୍କ ସାମ୍ନାରେ ତାଙ୍କର ବାର୍ତ୍ତା ରଖିଛନ୍ତି। ତେଣୁ ଆଜି ଆମେ ଯେଉଁ କଳା ଦିବସ ପାଳନ କରୁଛେ, ଆଗାମୀ ଦିନରେ ଯେପରି ଆଉ କଂଗ୍ରେସର ସାହସ ନ ହେଉ ଏ ଯେ ଏପରି ଭାବରେ ସେ ଦମନ କରିବା ପାଇଁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।